ଯେଉଁ ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବ ହେଲା, ସେଥିରେ ଆମେ ବିଦେଶରୁ କଳାକାରମାନେ ଆସିଥିଲେ, ଯୋଗ ଦେଇଥିଲେ। ତା ସହିତ ଆମେ ଡାଲଖାଇର ଯେଉଁ ଭେରିଏସନ୍, ଡାଲଖାଇର ପାରମ୍ପରିକ ଡାଲଖାଇ ସହିତ ଏବେର ଡାଲଖାଇକୁ ଆମେ ଦେଖିଲୁ, ଯାହାଦ୍ୱାରା କି ଯେଉଁ ୟୁଥ୍ ଜେନେରେସନ୍ ଅଛି ସେମାନେ ବୁଝିପାରିବେ ଆମର କଲଚର କେତେ ରିଚ୍, କେତେ ମାନେ ସମୃଦ୍ଧି, ଯିଏକି ଆମର ଖାଲି ଆମର ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ଆମର ସେଇଟା ପରିଚୟ ଆଉ ଆମର ସେଇଟା ଗର୍ବ, ଆମର ସେଇଟା ଅସ୍ମିତା। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ରଙ୍ଗବତୀ ଗୀତରେ ମାନେ ଦର୍ଶକଙ୍କୁ ମତୁଆଲା କରିଥିଲେ। ତୁଲାରାମ କଲେତ ତାଙ୍କର ଏ ଲବ ଗୀତ ଆଉ ମହୁଲ ଝରେ, ଯାହାକି ମୁଁ କୋରିଓଗ୍ରାଫି କରିଛି, ଆଉ ଗୋଟେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ନୁହଁ ତ ପୁରା ୱାର୍ଲଡ ୱାଇଜ୍ ସେଇଟା ଗୋଟେ ଏ ଲବ ଗୋଟେ ବହୁତ ବଢ଼ିଆ କ୍ରେଜ୍ କରିଥିଲା, ତ ବହୁତ ଖୁସି ଲାଗୁଛି। ଜୟ ମା ସମଲେଶ୍ୱରୀ। ମୁଇଁ ରିଙ୍କୁ ସାହୁ, ଅଭୟ ଆର୍ଟ ଏକାଡେମୀର ଡିରେକ୍ଟର, ଓଡ଼ିଶୀ ଡ୍ୟାନ୍ସର, ସମ୍ବଲପୁରୀ ଡ୍ୟାନ୍ସର। ଏଇଟା ଦ୍ୱିତୀୟ ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବ ଆକ୍ଚୁଆଲି ଅଭୟ ଆର୍ଟ ଏକାଡେମୀ ଦ୍ୱାରା ଏଇଟା ଆୟୋଜିତ ହେଇଛି। ଅଭୟ ଆର୍ଟ ଏକାଡେମୀ ସଦାବେଳେ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିଥାଏ, ଯାହାକି କଳା ଆଉ କଳାକାରମାନଙ୍କୁ ଆଗକୁ ନେବା ପାଇଁ ତାର ପ୍ରୟାସ। ମୁଁ ସଦାବେଳେ କହି ଆସିଛି, ଏବେ ବି କହୁଛି, ବହୁତ ବାର କୁହେ କି ଲୋକାଲକୁ ଗ୍ଲୋବାଲ କ୍ଷେତ୍ରରେ ପ୍ରେଜେଣ୍ଟ କରିବାର ତାର ପ୍ରୟାସ। ଆମେ ଆଜି ଯେଉଁ ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବ ହେଲା, ସେଥିରେ ଆମେ ବିଦେଶରୁ କଳାକାରମାନେ ଆସିଥିଲେ, ଯୋଗ ଦେଇଥିଲେ। ତା ସହିତ ଆମେ ଡାଲଖାଇର ଯେଉଁ ଭେରିଏସନ୍, ଡାଲଖାଇର ପାରମ୍ପରିକ ଡାଲଖାଇ ସହିତ ଏବେର ଡାଲଖାଇକୁ ଆମେ ଦେଖିଲୁ, ଯାହାଦ୍ୱାରା କି ଯେଉଁ ୟୁଥ୍ ଜେନେରେସନ୍ ଅଛି ସେମାନେ ବୁଝିପାରିବେ ଆମର କଲଚର କେତେ ରିଚ୍, କେତେ ମାନେ ସମୃଦ୍ଧି, ଯିଏକି ଆମର ଖାଲି ଆମର ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ଆମର ସେଇଟା ପରିଚୟ ଆଉ ଆମର ସେଇଟା ଗର୍ବ, ଆମର ସେଇଟା ଅସ୍ମିତା। ଏଇଟା ଖାଲି ସମ୍ବଲପୁରୀ ଡ୍ୟାନ୍ସ ଆଉ ସମ୍ବଲପୁରୀ ମ୍ୟୁଜିକ୍ର କାର୍ଯ୍ୟକ୍ରମ। ତ ଆଜି ଆମର ସକାଳ 11ଟାରୁ ଷ୍ଟାର୍ଟ ହେଇଯାଇଛି। ସକାଳ 11ଟାରୁ ଦେଶ ବିଦେଶରୁ କଳାକାରମାନେ ଆସିକି ସୋଲୋ, ଡୁଏଟ୍, ଗ୍ରୁପ୍ ପରଫର୍ମ କରିଛନ୍ତି। ତାପରେ ସନ୍ଧ୍ୟା କାର୍ଯ୍ୟକ୍ରମରେ କରୁନା ଯିଏକି କଲମ୍ବିଆରୁ ଆସିଛନ୍ତି, ତାଙ୍କ ସହିତ ମୋର ପରଫର୍ମାନ୍ସ ଥିଲା। ଆମେ ନଚନିଆ କରିଥିଲୁ। ସମ୍ବଲପୁରୀ ଡ୍ୟାନ୍ସରେ ଭିନ୍ନ ଭିନ୍ନ ମାନେ ଷ୍ଟାଇଲ୍ ଅଛି, ଭିନ୍ନ ଭିନ୍ନ ଆଇଟମ୍ ଅଛି, ସେ ଭିତରେ ନଚନିଆ ଗୋଟେ। ତ ନଚନିଆ ହେଇଥିଲା। ତାପରେ ପାରମ୍ପରିକ ବେଟିଖାଇ ନାନୀ ଘରିକା ପାରମ୍ପରିକ ଡାଲଖାଇ କରିଥିଲେ। ତାପରେ କଲାଜୀବୀ ବି, ସେମାନେ ବି ଡାଲଖାଇ ଦେଖାଇଥିଲେ। ପାରମ୍ପରିକ ଡାଲଖାଇ ଏବଂ ଏବେର ଡାଲଖାଇ ଦେଖା ହେଇଥିଲା। ତା ସହିତ ଅଭୟ ଆର୍ଟ ଏକାଡେମୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ରଙ୍ଗବତୀ ଗୀତରେ ମାନେ ଦର୍ଶକଙ୍କୁ ମତୁଆଲା କରିଥିଲେ। ତୁଲାରାମ କଲେତ ତାଙ୍କର ଏ ଲବ ଗୀତ ଆଉ ମହୁଲ ଝରେ, ଯାହାକି ମୁଁ କୋରିଓଗ୍ରାଫି କରିଛି, ଆଉ ଗୋଟେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ନୁହଁ ତ ପୁରା ୱାର୍ଲଡ ୱାଇଜ୍ ସେଇଟା ଗୋଟେ ଏ ଲବ ଗୋଟେ ବହୁତ ବଢ଼ିଆ କ୍ରେଜ୍ କରିଥିଲା, ତ ବହୁତ ଖୁସି ଲାଗୁଛି।